ଆମେ କଥା ହେଉଥିଲେ, ଆଲୋଚନା କରୁଥିଲେ, ଓଟିରେ ମଧ୍ୟ ଦେଖେଇଥିଲେ, କିନ୍ତୁ ସୁନନ୍ଦନ ଆପଣ ପ୍ରଶ୍ନ ଉତ୍ତର ଦେବେ, କିନ୍ତୁ ଭିଜୁଆଲ ଦେଖିବା ପାଇଁ ଚାହିଁବା। ଏ ଯେଉଁ ଜାଗାଟି, ଯେଉଁ ସ୍ପଟ୍ରେ ଗୁଳିମାଡ଼ ହେଇଛି, ଏ ହେଉଛି ଆପଣ ସେକ୍ଟର 4 ଯେଉଁ ରହିଛି ଆପଣ ପୋଷ୍ଟ ଅଫିସ୍, ସେଇ ନିକଟରେ ଆପଣ ଗୁଳିମାଡ଼ ହେଇଛି। ଆପଣ ଦେଖୁଛନ୍ତି ସେ ସବୁ ଦୃଶ୍ୟ ଯେ କାର୍ରେ ସେ ଯୁବକ ଆସିଥିଲେ, ଯାହାଙ୍କ ନାଁ ବିଜୟ ଲାକ୍ରା ବୋଲି ଜଣାପଡ଼ିଛି। ବିଜୟ ଲାକ୍ରାଙ୍କ ଏ ଗାଡ଼ିରେ ଆସିଥିଲେ ଏବଂ ସେଇ ଗାଡ଼ିରେ ଆସିଥିବା ସମୟରେ ହିଁ ଫାୟାରିଂ କରାଯାଇଛି। କିଭଳି ଭାବରେ ଆପଣ ଦେଖୁଛନ୍ତି ଯେ ଗାଡ଼ିର ଯେଉଁ କାଚ ରହିଛି, ଡୋର୍ ଯେଉଁ ରହିଛି, ସେ ଡୋର୍ରେ ହିଁ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଯେ ପୋଲିସର ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସେମାନେ ଯାଞ୍ଚ କରୁଛନ୍ତି। ଆଡ଼ିସନାଲ ଏସ୍ପିଙ୍କ କଥା କୁହନ୍ତୁ, ଅନ୍ୟ ପୋଲିସ ଅଧିକାରୀଙ୍କ କଥା କୁହନ୍ତୁ, ଏବଂ ଖୋଖା ମଧ୍ୟ ଜବତ ହେଇଛି। ଏ ହେଉଛି ସବୁଠୁ ବଡ଼ ବ୍ରେକିଂ ନ୍ୟୁଜ୍ କହିବେ ଭୁଲ ହେବ ନାହିଁ। ଏବଂ ବାରମ୍ବାର ଏଭଳି ଅଘଟଣ ଘଟୁଛି, କେତେବେଳେ ବନ୍ଧମୁଣ୍ଡା ଅଞ୍ଚଳରେ ଗୁଳିମାଡ଼ ହେଉଛି ତ ପୁଣି କେତେବେଳେ ଆପଣ ଦେଖୁଛନ୍ତି ଯେ କେତେବେଳେ ଗାଡ଼ି କିଭଳି ଭାବରେ ଯେତେବେଳେ ଫାୟାରିଂ ହେଇଛି, ତାପରେ ଗାଡ଼ିର ଅବସ୍ଥା ଦେଖନ୍ତୁ ଯେ କିଭଳି ଭାବରେ ଗାଡ଼ିଟି ମଧ୍ୟ ଆକ୍ସିଡେଣ୍ଟ ହେଇଛି ଏବଂ ଗାଡ଼ିଟି ମଧ୍ୟ ମାଡ଼ ହେଇଛି। ଏବଂ ନିଶ୍ଚିତ ଭାବରେ ଏକ ଚିନ୍ତା ବଢ଼େଇଛି ଯେ ରାଉରକେଲା ସହରରେ ହିଁ ଗୁଳି ବନ୍ଧୁକ ଆସୁଛି କେଉଁଠି, କେଉଁ ହିସାବରେ ଗୁଳି ଆସୁଛି, ବନ୍ଧୁକ ଆସୁଛି କେଉଁଠୁ, ଏବଂ ଗୁଳିମାଡ଼ ଯେଉଁ ହେଉଛି କାହିଁକି ବାରମ୍ବାର ଗୁଳିମାଡ଼ ହେଉଛି, ଏବଂ ଏ ତମାମ ବିଷୟକୁ ନେଇକି ମଧ୍ୟ ଟିକେ ପ୍ରତିକ୍ରିୟା ନେଇଯିବା। ସାର୍, କିଛି ଖବର ଏପର୍ଯ୍ୟନ୍ତ ପାଇଲେଣି ନା କିଛି ପାଇଲେଣି ସାର୍ ଯୁବକର?
ନାଇଁ, ମୁଁ ଜଷ୍ଟ ଏବେ ଇମିଡ଼ିଏଟଲି ସ୍ପଟକୁ ଆସିଲି।
ଆଜ୍ଞା।
ଏନକ୍ୱାରି ଚାଲିଛି, ଖୋକାଟା ସିଜ୍ ହେଇଛି ଆପଣ ସ୍ପଟରୁ ଜଣାପଡ଼ିଯିବ।
ସାର୍, ଯୁବକର ଅବସ୍ଥା କେମିତି, ଯେହେତୁ ଆଇଜିଏଚ୍ ଭର୍ତ୍ତି କରାଯାଇଛି ସାର୍?
କନଫର୍ମେସନ୍ ଆସିନାହିଁ ହେଲା, ବଟ୍ କଣ୍ଡିସନ୍ ଷ୍ଟାବଲ୍ ଜଣାପଡ଼ୁଛି। ଯେହେତୁ ଆପଣ ଡୋରେ ଗୁଳି ବାଡ଼ିଛି, ତେଣୁ ମୁଁ ଭାବୁଛି ଏତେ କଣ୍ଡିସନ୍ ନିଶ୍ଚୟ ଷ୍ଟାବଲ୍ ଥିବ, ଏତେ ଇମ୍ପାକ୍ଟ ପକାଇ ନଥିବ। କିନ୍ତୁ ମେଡ଼ିକାଲ ଡକ୍ଟର ପାଖରୁ ଜଣାପଡ଼ିବ ଯେ ପ୍ରକୃତରେ ସିଚୁଏସନ୍ କ'ଣ।
ସାର୍, ନିଶ୍ଚିତ ଗୋଟେ ଚିନ୍ତାଜନକ ବିଷୟ, ମାନେ ଏଇ ସମୟରେ 8ଟା 40-45 ବେଳକୁ ଏମିତି ଗୁଳିମାଡ଼ ହେଉଛି, ଗୋଟେ ଚିନ୍ତା ବିଷୟ।
ଡେଫିନେଟଲି ଆମର ଏସ୍ ପି ସାହେବ ମଧ୍ୟ he has also taken the matter very seriously. ଦେଖିବା, ଏନକ୍ୱାରି ତ ଆରମ୍ଭ ହେଉଛି। ବିଗତ ଦିନରେ ଆପଣ ଭଲ ଜାଣିଛନ୍ତି, ସବୁ କିଛି ଡିଟେକ୍ସନ୍ ହେଇଛି with the effort of police. Definitely ଆମେ ଏଇଟାକୁ ମଧ୍ୟ ସକ୍ସେସଫୁଲି ଆମେ ହ୍ୟାଣ୍ଡେଲ୍ କରିବୁ।
ନିଶ୍ଚିତ ରୂପରେ ସୁନନ୍ଦର ପ୍ରତିକ୍ରିୟା ଶୁଣୁଥିଲେ, ଆଡ଼ିସନାଲ ଏସ୍ପି ଯେଉଁ ରହିଥିଲେ ନାୟକ ବାବୁ, ତାଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ତେବେ ନିଶ୍ଚିତ ଭାବେ ଦେଖନ୍ତୁ କିଭଳି ଭାବରେ ଯେଉଁ କାର୍ର ଯେଉଁ ଡୋର୍ ରହିଛି, ଡୋର୍ ଭିତରକୁ ଫାୟାରିଂ କରାଯାଇଛି, ଯୁବକଙ୍କ ବେକରେ ଗୁଳି ବାଜିଛି। ଏବଂ ନିଶ୍ଚିତ ରୂପରେ ଦେଖନ୍ତୁ ସୁନନ୍ଦନ, ମୁଁ ଯେଉଁ ସ୍ଥାନରେ ଛିଡ଼ା ହେଇଛି ଏବଂ ଯେଉଁ ଜାଗାରେ ଫାୟାରିଂ ହେଇଛି, ଫାୟାରିଂର ସମୟ ପାଖାପାଖି 8ଟା 40ରୁ 8ଟା 45 ମିନିଟ୍, ମାନେ ପାଖାପାଖି 15ରୁ 20 ମିନିଟ୍ ପୂର୍ବରୁ ହେଇଛି। ଏବଂ ସେକ୍ଟର 4 ଯେଉଁ ରହିଛି, ଏ ମଧ୍ୟ ଜନଗହଳିପୂର୍ଣ୍ଣ ସ୍ଥାନ। ଯଦି ଦେଖିବା ଚାହିଁବେ, କଲୋନୀ ରହିଛି, ଯେଉଁ ରେସିଡେନ୍ସିଆଲ ଏରିଆ ରହିଛି, ଆପଣ ଯେଉଁ ଦେଖୁଛନ୍ତି ସେକ୍ଟର 4 ଅଞ୍ଚଳ, ଇଏ ସେକ୍ଟର 4ରେ ରେସିଡେନ୍ସିଆଲ ଏରିଆ ରହିଛି। ଏବଂ ଯେହେତୁ ସନ୍ଧ୍ୟା ସମୟ, ସବୁବେଳେ ଲୋକଙ୍କର ଯିବା ଆସିବା ଲାଗି ରହିଥାଏ। କୌଣସି ଦେଖନ୍ତୁ ସବୁ ପ୍ରକାର ଘରରୁ ମଧ୍ୟ ମହିଳାମାନେ ହଉ, ଛୋଟ ପିଲା ହୁଅନ୍ତୁ, ସମସ୍ତେ ଘରେ ବାହାରେ ଅଛନ୍ତି। ଜନଗହଳିପୂର୍ଣ୍ଣ ସ୍ଥାନରେ ସାହସ ଆସୁଛି କେଉଁଠୁ, ଯେଉଁମାନେ ଆସୁଛନ୍ତି ଗୁଳିମାଡ଼ କରି ଫେରାର ହେଇଯାଉଛନ୍ତି। ଏ ତ ନିଶ୍ଚୟ ଚିନ୍ତାଜନକ ବିଷୟ ନା ସୁନନ୍ଦନ? ଯେତେବେଳେ ଜନଗହଳିପୂର୍ଣ୍ଣ ସ୍ଥାନ, ସନ୍ଧ୍ୟା ସମୟ 8ଟା 45 କିଛି ଅଧିକ ସମୟ ନୁହଁ। ଏ ସମୟରେ ଯଦି ଆପଣ ଦେଖୁଛନ୍ତି ଅଘଟଣ ହେଉଛି, ଗୁଳିମାଡ଼ ହେଉଛି, ଟିକେ ଯେଉଁମାନେ ସ୍ଥାନୀୟ ଅଛନ୍ତି ତାଙ୍କୁ ଟିକେ ପ୍ରତିକ୍ରିୟା ଟିକେ ନେବା। ମ୍ୟାଡ଼ାମ୍, ଆପଣ କେତେବେଳେ ଶୁଣିଲେ ଏମିତି ଗୋଟେ ଫାୟାରିଂ ହେଇଛି?
ଆମେ ଜଷ୍ଟ ଏଇଠୁ ଆମେ ଚାରି ପାଞ୍ଚ ଜଣ ବସିଥିଲୁ, ଆମେ ସାଙ୍ଗ ହେଇକି ସବୁ ଜଷ୍ଟ ମଧୁବନ ଯିବୁ ଟିଫିନ୍ କରିବା ପାଇଁ। ତ ଜଷ୍ଟ ଏଇଠି ଯାଇଛୁ, ତା 10 ମିନିଟ୍ ଭିତରେ ଆମେ ମଧୁବନରେ ଯାଇ ବସିଛୁ, ସିଏ ଫୋନ୍ ଆସିଲା ଯେ ଆମର ଜଣେ ଫ୍ରେଣ୍ଡର ହଜବେଣ୍ଡ ଫୋନ୍ କଲେ, ଆଉ ତୁମେ କେଉଁଠି ଅଛ, ଆଉ ସେଇଠି ଲାଇନ୍ରେ ଥିଲ ତ? ତ ସେଇଠୁ କହିଲେ ମଧୁବନ ଆମେ ଅଛୁ, ଖାଇବାକୁ ଆସିଛୁ। ତ ସିଏ କହିଲେ ନାଇଁ, ଏମିତି ତୁମ ଲାଇନ୍ରେ ଗୁଳି ହେଇଗଲାଣି। ତ କାହା ଘର କହିଲେ, ତ ଆମେ ତୁମ ପଛ ଲାଇନ୍ଟା ଏମିତି ହେଇଛି ବୋଲି।
କିନ୍ତୁ ଏ ଚିନ୍ତାଜନକ, ନିଶ୍ଚୟ ଚିନ୍ତା ବଢ଼ୁଛି ସନ୍ଧ୍ୟା ସମୟ 8ଟା।
ଆମେ ଗଲାବେଳକୁ କେହି ବି ନଥିଲେ ଲାଇନ୍ରେ, ଜଣେ କେହି ବି ନଥିଲେ, ପୁରା ସୁନସାନ ଥିଲା ରୋଡ଼।
ଆଜ୍ଞା ମ୍ୟାଡ଼ାମ୍, ଆପଣ କେତେବେଳେ ଶୁଣିଲେ?
ହଁ।
ମୁଁ ତ ଏବେ ହିଁ ଶୁଣିଲି ଯେ ଘରେ ହିଁ ଶୁଣିଲି। ମାତ୍ର ଯାହା ବି କୁହନ୍ତୁ, ଆଜିକାଲି ରାଉରକେଲାରେ କଥା କହିଲେ ଫାୟାରିଂ, ସେଥିଲାଗି ବହୁତ ବି ଡର ଲାଗୁଛି। ଆଉ ପୋଲିସ ପ୍ରଶାସନକୁ ଏତିକି କହୁଛି କି ତା ପ୍ରତି ଟିକେ ଧ୍ୟାନ ଦେଲେ ଆଉ ଭଲ ହୁଅନ୍ତା।
ସୁନନ୍ଦ, ନିଶ୍ଚିତ ରୂପେ ମହିଳାଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଯେଉଁମାନେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଯେଉଁମାନେ ଆଖପାଖରେ ରୁହନ୍ତି, ସେମାନେ ମଧ୍ୟ ଭୟଭୀତ ଅଛନ୍ତି ଏବଂ କହୁଛନ୍ତି ଯେ କଥା କଥାକେ ଯଦି ଗୁଳି ଫୁଟୁଛି ତେବେ ପୋଲିସ ଉପରେ ନିଶ୍ଚୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।